ଗୁଡ୍ ମର୍ଣ୍ଣିଂ, ମୁଁ ଲାଲୁ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲା 9ଟା 15। ସକାଳୁ ଖାଲି ଲାଇନ୍ ଯାଉଛି ଆଉଛି ଯାଉଛି ଯାଉଛି, ଏବେ ଆସିଲା। ପାଣି ଟିକେ ଚଲେଇଲି, ସେଠୁ ଗାଧୋଇ ପାଧୋଇ ପୂଜା ଫୂଜା କରିଦେଲି। ଆଉ ଏବେ ମୁଁ ତଡ଼କା ଟିକେ ବସେଇଛି। ଆଜି ହେବ ତଡ଼କା ଆଉ କୁନ୍ଦୁରି ଆଳୁ ଭଜା, ଭାତ, ଆମ୍ବ, ସାଲାଡ଼ ଫାଲାଡ଼ ଏମିତି ହେବ। ତାପରେ ମୁଁ ମୋର ପଖାଳ ମାନେ ବଞ୍ଚିଗଲା ବେଳକୁ ଫିଙ୍ଗତେ ଇଚ୍ଛା ହେଉନି, ଭାତ ଫିଙ୍ଗତେ ଇଚ୍ଛା ହେଉନି, ତ ମୁଁ ପଖାଳ ହିଁ ଖାଇବି। ଆଉ ମୁଁ ଏବେ ସକାଳୁ ଖାଇବା ଖାଉଛି, ଦେଖନ୍ତୁ, କେକ୍। କେକ୍ ବେଶୀ ମୁଁ ଖାଏନି। ଏବେ ଏଥର ବହୁତ ବଡ଼ କେକ୍ ନେଇ ଆସି ତ ବସିକି ଖାଉଛି। ତ ଏବେ ଯିବି କେକ୍ ଖାଇ ଟିକେ ପଇଡ଼ ପାଣି ପିଇବି, କାରଣ ଚକର ଫକର ଟିକେ ଆସୁଛି। ଆଉ କପଡ଼ା ଗୁଡ଼ା ଶୁଖେଇ ଦେଇଛି, ଅଧା ହାତ ଧୋଇ ଦେଇଥିଲି ଯାହା କିଛି ଥିଲା। କପଡ଼ା ଫାଇନାଲି ହେଇଗଲା, 2 ଦିନରୁ ହେଇନଥିଲା। ଆଉ ଖରା ଖାଲି ସେଇଭଳିଆ କରୁଛି। ମଟର ଚାଲୁ ହେଇଗଲାଣି, ତ ମୁଁ ଯାଏଁ, ପାଣି ଆସିଯିବ, ଭରାଭରି କରିକି କାମ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ। ଫ୍ରେଣ୍ଡ, ଏବେ ଅଛି ମୁଁ କିଚେନ୍ରେ। ଏବେ ହେଲାଣି 10ଟା ଆଉ ମୋ ଭାତ ହେଇଯାଇଛି। ଏବେ କୁନ୍ଦୁରି ଆଳୁ ଭଜା ବସେଇଛି ଆଉ ତଡ଼କା କରିବି। ହଁ, ଆଜି ଭାବୁଛି ମୁଁ ସବୁବେଳେ ତ ମର୍ଣ୍ଣିଂ ରୁଟିନ୍, ଇଭିନିଂ ରୁଟିନ୍ ସବୁବେଳେ ମୁଁ ଭିଡ଼ିଓ ଇଏ କରିଛି। ଆଉ ମୁଁ ଆଜି କରିବି ଖାଇବା ରୁଟିନ୍। ଆଜି ଦିନମାନ କ'ଣ ମୁଁ ଖାଇବା ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ, ଏଇଟା ହେଲା କୁନ୍ଦୁରି ଆଳୁ ଭଜା ଦ୍ୱିପହର ପାଇଁ। ଏଟା ହେଇଗଲାଣି, ଏକୁ ମୁଁ ବନ୍ଦ କରିଦେବି ଆଉ କାଢ଼ିଦେବି। ତାପରେ ମୁଁ ତଡ଼କା ରୋଷେଇ କରିବି। ଆଉ ହେଇଗଲା, ଗୋଟେ ଫଟୋ ନେଇଯିବା। ତାପରେ ମୁଁ ଏଠି ପିଆଜ ଗୋଟେ କାଟିଦେଇଛି, ବିଲାତିଟା ରହିଛି, ସେଠି ଅଦା ରସୁଣ କୁଟିଦେବି। ଏଠି ଆମ୍ବ ଗୋଟେ ହେଇଛି ଆଉ ସାଲାଡ଼ ହେବ। ମୋର ପଖାଳ ଥୁଆ ହେଇଛି, ପଖାଳ ଖିଆ ହେବ ଆଜି। ତଡ଼କାଟା ବନେଇବି, ତାକୁ ଦେଖିବି। ଦିନ ଯାହା କରିବି ଆପଣଙ୍କ ସହିତ ମୁଁ ଖାଇବା ସେୟାର କରିବି ଆଉ ଖାଇବା ରୁଟିନ୍ ବି। ଆଉ ତେଣୁ କେଉଁ ଭିଡ଼ିଓ ଦେଖିଥିବି ନଥିବି ମୁଁ ଜାଣିନି, ମୁଁ ବି ଦେଖିନାହିଁ, ମୋ ନଜର ବି ଆସିନାହିଁ। ତ ମୁଁ ଆଜି ସେୟାର କରିବି। ଚାଲନ୍ତୁ, ମୁଁ ପ୍ରଥମେ ମସଲାଟା କୁଟିକି ରେଡ଼ି କରିଦିଏ, ତଡ଼କା ବନେଇବି। ଆଉ ଖରା ହେଉଛି ଭାଇ, ଲାଇଟ୍ ଚଲା ଗୟା। ଚାଲ, ମୋ କାମ ତ ସରିଯାଇଛି। ଦେଖନ୍ତୁ, ତଡ଼କା ମସଲା ରେଡ଼ି। ମସଲା କଷି ଦେଇଛି ବହୁତ ଭଲ ଭାବରେ। ତାପରେ ଏଠି ତଡ଼କା ପକାଇଦେବି, ଯେଉଁଟା ସିଝେଇକି ରଖିଛି। ଟିକେ ପାଣି ଦେଇକି ମିଶେଇଦେବା। ତ ଏଠି ହେଇଗଲା ମୋ ତଡ଼କା। ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇଦେବି। ଆଉ ଏଥିରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, ମୁଁ କ୍ରିମ୍ ପକାଇଛି, କାରଣ କ୍ରିମ୍ ଟିକେ ବଞ୍ଚି ଯାଇଥିଲା, ତ ପକାଇଦେଲି, ତା ଟେଷ୍ଟ ଟିକେ ଅଲଗା ଆସିବ, ଭଲ ଲାଗିବ। ତ ହେଇଗଲା ପରେ ବନ୍ଦ କରିଦେଇଛି ମୁଁ। ବନ୍ଦ କରିସାରିଲା ପରେ ଏଥିରେ ଦେଖନ୍ତୁ, ଗରମ ପାଉଡ଼ର ଟିକେ ପକାଇଦେଲି, ଗରମ ମସଲା, ଗରମ ପାଉଡ଼ର କହୁଛି, ଗରମ ମସଲା। ଆଉ ହେଲା ତଡ଼କା ମସଲା। ଇଏ ମୁଁ ପାଉଚ୍ ବାଲା ପକାଉଛି, ଆପଣ ପ୍ୟାକେଟ୍ ଥିଲେ ବି ପକାଇ ପାରିବେ। ତଡ଼କା ମସଲା ହେଇଗଲା। ଜବରଦସ୍ତ ତଡ଼କା ହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ୟାକୁ ମିକ୍ସ କରିଦେଇକି ଛାଡ଼ିଦେବି, କାରଣ ମୁଁ ଏତିକି ପାଣି ରଖିଛି, ପାଣି ଟାଣି ନେଇଯିବ ଯାଉଛି, ଗ୍ରେଭି ପୁରା କମ୍ ହେଇଯିବ, କାରଣ ଗରମ ଅଛି। ଆଉ ଇଏ କ୍ରିମ୍ ମୁଁ ଯେ ପକାଇଥିଲି, ଗୋଟେ ଗୋଟେ ଯେ ଭାସୁଛି, ସେଥିରୁ ସେଇଟା ଟିକେ ବଞ୍ଚି ଯାଇଥିଲା କ୍ରିମ୍, ତ ମୁଁ ସେଇଟା ଟିକେ ଧୋଇକି ପକାଇଦେଲି, ତା ଟେଷ୍ଟ ଅଲଗା ଆସିବ। ତ ଦେଖନ୍ତୁ, ହେଇଗଲା। ମୁଁ ଏବେ ତାକୁ ଟିକେ ଢଙ୍କେଇ ଦେବି, ଯାହା ପାଣି ଅଛି ଯେ ଗ୍ରେଭି ସେ ଟାଣି ନେଇଗଲା ପରେ ତାପରେ ଖାଇବା ହେଇଯିବ। ତ ମୋର ଆଜି ତ ଦେଖନ୍ତୁ ହେଇଗଲା। ତ ଇଏ ହେଲା ମୋର ଦ୍ୱିପହର ଖାଇବା ରେଡ଼ି। ଏଠି ଭଜା ବି ରଖିଦେଇଛି, ଏଠି ଧୋଇ ଦେଇ ସବୁ ରଖିଛି, ଏଟାକୁ ରଖିବି ଫ୍ରିଜରେ। ଏଠି ଆମ୍ବ ବି କାଟିକି ରଖିଦେଇଛି। ଚାଲନ୍ତୁ, ଖାଇବା ରେଡ଼ି ହେଇଗଲା। ଏବେ ମୁଁ ଯିବି ଛାତରେ, ଚଟିଆ ଟିକେ ଧୁଆ ହେଇଥିଲା, ତାକୁ ଶୁଖିଆ ହେଇନି, ଆଉ ଭାବିକି ଟିକେ ତରକାରୀ ଦେଇକି ଆସିବି। ତ ଚାଲନ୍ତୁ, ଚୁଟିକି ପୁରା ଟେକି ଦେଇଛି, ବହୁତ ଗରମ, ଲାଇନ୍ ପୁଣି କାଟି ଦେଇଛି। ହଁ, ତ ଏଠି ହେଇଗଲା, ପାଣି ଗରମ କରିଦେଇଛି। ଏଠି ବିରି ବଡ଼ା ଦେଖନ୍ତୁ କରିଦେଇଛି, ତାପରେ ଟିକେ ହେଇଯିବ। ତାପରେ ଏଠି ମୁଁ କରୁଛି ବିରି ବଡ଼ା କରିମି, ଏଇଟା ଦହି ବଡ଼ା କରିମି, ଏଟାକୁ ବିରି ବଡ଼ା କରିମି, ଆଉ ତା ସହିତ ଆଳୁ ତରକାରୀ। ଆଳୁ ତରକାରୀ ପାଇଁ କୁଟି ଦେଇଛି ଅଦା, ଆଳୁ କାଟିଦେବା। ଚାଲନ୍ତୁ, ୟାକୁ ଫୁଲିବାକୁ ଦେବା। ହଁ, ଏଠି ବିରି ବଡ଼ା କରିବା। ତ ଦେଖନ୍ତୁ, ଆଳୁ ବସେଇ ଦେଇଛି, ଏକୁ ଡାଇରେକ୍ଟ ମୁଁ କରିଦେଲି ଆଉ ବିନା ପିଆଜ ରସୁଣ କରୁଛି, କାରଣ ମୁଁ ଗୋଟେ ସାଙ୍ଗକୁ ଦେବି। ଆଉ ଆଜି ଗୁରୁବାର ଯେହେତୁ, ସେ ମୁଁ ଯାହା ଜାଣିଛି ସେ ଖାଏନି ପ୍ରାୟ, ସେଇଥିପାଇଁ ବିନା ପିଆଜ ରସୁଣ ଖାଇବା ଖାଇଦେବ। ତ ଏଠି ବିରି ବଡ଼ା ବି ମୋର ହେଇଗଲାଣି। ଆଉ ଏଠି ଦେଖନ୍ତୁ ବିରି ବଡ଼ା, ଆଉ ଏଠି ଇଏ ବି ଫୁଲିଗଲାଣି, ସ୍ପଞ୍ଜ ହେଇଗଲାଣି। ତ ମୁଁ ଏ ଦହି ପାଇଁ ପ୍ରିପେୟାର କରିଦେବି ଏବେ। ଏଠି ଦେଖନ୍ତୁ, ଦହି ବଡ଼ା ହେଇଗଲା, ଛୁଙ୍କ ବି ଲଗେଇ ଦେଇଛି। ତାକୁ ଆମେ ମିକ୍ସ ଟିକେ କରିଦେବା। ତାପରେ ଦହିବଡ଼ା ଚାଟ୍ ବନେଇବା। ମୁଁ ଯେରକ ବନାଏ, କେରକ ଖାଏ, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବେଶୀ ଦହି ଦେଇନି, ଦହି ଟିକେ ପାଣିଆ ହୁଏ, କାରଣ କମ୍ କରିଛି। ଦେଖନ୍ତୁ, ରେଡ଼ି ହେଇଗଲା ଦହିବଡ଼ା। ତାପରେ ଆଳୁଦମ କରି ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ମୁଁ କେମିତି କରିକି ଖାଏ। ମୋ ଆଳୁ କଷା ହେଇଗଲାଣି। ଆଉ ମୁଁ ଏଠି ପ୍ଲେଟ୍ ସଜେଇବା କହିପାରନ୍ତି। ମୁଁ ଗୋଟେ କଟୁରୀ ନେଇଯାଇଛି, ମୁଁ ଏଥିର ସଜେଇବି କେମିତି ଖାଏ। ତ ଚାଲନ୍ତୁ। ବାସ୍, ଏତିକି ହେଇଗଲା, ଚାରିଟା ପାଞ୍ଚଟା, ବାସ୍। ତାପରେ ୟା ପରେ ଆଳୁ କଷା ଦେବି। ତ ଏଠି ଦେଖନ୍ତୁ, ମୁଁ ଟିକେ ଝୋଳ ରଖି, କାରଣ ସେ ଟାଣି ନେଇଯିବ। ମୁଁ ଆଳୁ ଟିକେ ଦେଖନ୍ତୁ, ଇଏ ହେଇଗଲା। ବାସ୍, ୟା ଉପରେ ପିଆଜ, ଲଙ୍କା ଫଙ୍କା ତୁମେ ଯାହା ଦେଇପାରିବ। ତ ୟା ଉପରେ ଟିକେ ଝୁଡ଼ି ଭଜା ପକାଇଦେବି, ଟେଷ୍ଟ ଟିକେ ଅଲଗା ଆସିବ। ଦେଖନ୍ତୁ, और ୟା ପରେ ପିଆଜ, ଲଙ୍କା ଫଙ୍କା ଦେଇପାରିବେ, ଦେଇଦେବି ଟିକେ। ତ ମୁଁ ଏଠି ପିଆଜ ବି ଟିକେ ଦେଇଦେବି, ହେଇଗଲା। ଆଉ ଲଙ୍କା। ଆଉ ଏଠି ଗଲା ଦହି ବଡ଼ାର ଟିକେ ଦହି ଆଉ ଇଏ ବଡ଼ା ଟିକେ ମଝିରେ ଟିକେ ରଖିବା ସବୁ ପାଇଁ। ତାପରେ ବାସ୍ ହେଇଗଲା। ୟାକୁ ଟିକେ ଆଉ ଟିକେ ତରକାରୀ ଦେଇଦେବି, ଇଏ ଗ୍ରେଭି ଦେବି ଟିକେ। ହଁ, ତାପରେ ମୁଁ ଟିକେ ଝୁଡ଼ି ଭଜା ଦେବି। ମୋର ଦହିବଡ଼ା ଚାଟ୍ ରେଡ଼ି ହେଇଗଲା। ମୁଁ ଏମିତି ଖାଏ। ତ ଚାଲନ୍ତୁ ଫଟାଫଟ ଏନ୍ଜୟ କରିବା। ଗୋଟେ ଦହିବଡ଼ା, ତା ଦେହରେ ମୁଁ ଟିକେ ଲୁଣ ଆଉ ଲଙ୍କା ଦେଇଦେଇଛି, ଆଉ ଜିରା ଗୁଣ୍ଡ ବି ଦେଇପାରିବେ। ଇଏ ସାଧା ଖାଇବାକୁ ଭଲ ଲାଗେ ଟିକେ। ଆଉ ମୁଁ ୟାକୁ ଗୋଟେ ଫ୍ରେଣ୍ଡକୁ ଦେବି, ଅଲଗା ଅଲଗା କରିଦେବି। ମୁଁ ଯେମିତି ଖାଏ ଆପଣଙ୍କୁ ଦେଖେଇଲି, ଆପଣ ଦୁଇଟା ଟାଇପ୍ର ଟ୍ରାଏ କରିପାରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye, next video ପୁଣି ଦେଖା ହେବା।